ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ଫୁଟବଲ ଷ୍ଟାଡିୟମଠାରେ ରାଜଗାଙ୍ଗପୁର ସ୍ଥିତ ଆଥଲେଟ୍ ଆସୋସିଏସନ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 22ଟି କ୍ରିକେଟ ଦଳକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ଆଖପାଖର ଦଳ ମଧ୍ୟ ଯୋଗଦେଇ 130ଟି ମ୍ୟାଚ୍ 2 ମାସ ଧରି ଖେଳି ଆସୁଥିଲେ। ସେମିଫାଇନାଲରେ ଆଦର୍ଶ କ୍ଲବ ବନାମ IT colony club ଏବଂ ସୁଭାଷ ଏକାଦଶ ବନାମ କୁମାରକେଲା ବ୍ଲକ ସହିତ ଖେଳ ହୋଇ ଫାଇନାଲରେ ସୁଭାଷ ଏକାଦଶ ବନାମ ଆଦର୍ଶ କ୍ଲବ ଖେଳ ହୋଇଥିଲା। 20 ଓଭର ବିଶିଷ୍ଟ ଫାଇନାଲ ଖେଳରେ ପ୍ରଥମେ ବ୍ୟାଟିଂ କରି ଆଦର୍ଶ କ୍ଲବ ସମ୍ପୂର୍ଣ୍ଣ ଓଭର ଖେଳି 161 ରନ୍ କରିଥିବା ବେଳେ 162 ରନ୍ର ଲକ୍ଷ୍ୟ ନେଇ ଖେଳ ଆରମ୍ଭ କରିଥିବା ସୁଭାଷ ଏକାଦଶ 19 ଓଭରରେ 162 ରନ୍ ସଂଗ୍ରହ କରି ବିଜୟୀ ଘୋଷିତ ହୋଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାଲମିଆ ସିମେଣ୍ଟ ଭାରତର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ କୁମାର ଗୁପ୍ତା, ପୂର୍ବ ଉପନଗରପାଳ ଇଫତିକର ମହମ୍ମଦ ସୋଏବ, ALAM MRD ନବୀନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ବିଜୟୀ କ୍ରିକେଟ ଦଳକୁ ଓ ରନର୍ସ ଅପ୍ ଦଳକୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆସୋସିଏସନର ଅଧ୍ୟକ୍ଷ ସଂଗ୍ରାମ କେଶରୀ ଦାସ ଏବଂ କିଶୋର କୁମାର ବେହେରା ସଞ୍ଚାଳନ କରିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।